ପ୍ରିୟ ଭାଇ ଭଉଣୀମାନେ, କୋଉ କୋଉ ଭାଗରେ, କେତେ ଭାଗରେ ବିଭକ୍ତ ଶୁଣନ୍ତୁ। ମୋର ଅନୁସନ୍ଧାନରେ ମୁଁ କହିବି ଆପଣଙ୍କୁ, ପ୍ରଥମ ଭାଗ ସୁସମାଚାର, ମାଥିଉ, ମାର୍କ, ଲୂକ। ପ୍ରଥମ ଭାଗକୁ ସାଧାରଣ ଭାବରେ ଛାଡ଼ି ଦିଅନ୍ତୁ ନାହିଁ, ଗଭୀର ଭାବରେ ଦୃଷ୍ଟି ପକାନ୍ତୁ। କଣ ପାଇଁ ଗଭୀର ଭାବରେ ଦୃଷ୍ଟି ପକାନ୍ତୁ ବୋଲି କହିବି ମାନେ, ମାଥିଉ ଲେଖିଲେ ଯୀଶୁଙ୍କ ପୁନରୁତ୍ଥାନ ପାହାନ୍ତିଆ ବେଳେ ଅନ୍ଧାର ଥାଉ ଥାଉ, ଲୂକ ଲେଖିଲେ ଅନ୍ଧାର ଥାଉ ଥାଉ, ଯୋହନ ଲେଖିଲେ ଅନ୍ଧାର ଥାଉ ଥାଉ, ମାର୍କ ଲେଖିଲେ ଆଜ୍ଞା ଖ୍ୟାଲ ରଖିଥାନ୍ତୁ। କେତେ ବର୍ଷ ହେଲାଣି ବାଇବଲ, ଆଉ ଉପରେ କାହିଁକି ଆମେ ଛୁଉନାହୁଁ? ଯୀଶୁ ପୁନରୁତ୍ଥିତ ହେଲେ ପ୍ରଚାର ଚାଲିଛି, କିନ୍ତୁ ଏଇଟା ଏମିତି ସେଟା ସେମିତି କାହିଁକି ହେଲା? ପ୍ରଚାର ହେବାକୁ ପଡ଼ିବ। ଆଉ କହିବି ମୁଁ ଆପଣଙ୍କୁ, ଯେଉଁ ଗର୍ଦ୍ଦଭୀ ଶାବକଙ୍କୁ ଫିଟାଇ ଆଣ, ମାର୍କ, ଲୂକ, ଯୋହନ ଲେଖିଲେ ଗର୍ଦ୍ଦଭୀ ଶାବକଙ୍କୁ ଫିଟାଇ ଆଣ, ମାଥିଉ କଣ ଲେଖିଲେ ଆଜ୍ଞା? କାର ମନେ ଅଛି? ଗର୍ଦ୍ଦଭୀ ଶାବକକୁ ଫିଟାଇ ଆଣ। ସେମାନେ ସେମାନଙ୍କୁ ଫିଟାଇ ଆଣିଲେ। ସେମାନଙ୍କୁ ମାନେ ମାକୁ ଛୁଆକୁ ଫିଟାଇ ଆଣିଲେ। ସେ ପୂର୍ଣ୍ଣ କରନ୍ତୁ, ସେ ତାହା ଉପରେ ବସିଲେ। ତାହା ଉପରେ ମାନେ ଦିଟା ଉପରେ ବସ୍ତ୍ର ପାତିଛନ୍ତି ଶିଷ୍ୟମାନେ, ଯୀଶୁ ଗୋଟିଏ ଉପରେ, ମାକୁ ଛାଡି। କଣ ଚିନ୍ତା କରୁଛନ୍ତି ଆପଣ? କଣ ପାଇଁ ମାଥିଉ କଥା ଲେଖିଲେ? ଏ ତିନି ଜଣ ଗୋଟିଏ ପ୍ରକାର ଲେଖିଲେ ମଧ୍ୟ ତା ଭଳିଆ ମୋର ବି ହେବା ଦରକାର ବୋଲି ଭାବି ନାହାନ୍ତି। ଆଙ୍କୁ ପ୍ରଭୁ ଯାହା ଆତ୍ମା କହିଲେ ତାହା ଲେଖିଛନ୍ତି। ମୁଁ ବ୍ୟାଖ୍ୟା କରୁନି ଆପଣ। ଏମିତି ପ୍ରଥମ ବିଷୟବସ୍ତୁ ସୁସମାଚାର ଉପରେ ଏମିତି ଗଲତି ସବୁ ଅଛି, ଆମେ କିଏ ଛୁଁ ନା, ବହୁତ ଭୁଲ। କେମିତି ଛୁଉଁନା ବୋଲେ ଗୋଟେ ରିଫ୍ରେଶମେଣ୍ଟ ପାଇଁ ଗୋଟେ କଥା କହିବି। ଗୋଟେ ହିଲିଂ ସଭାରେ ମୁଁ ଅଛି, ହିଲିଂ ବାଲା ଆସିଛନ୍ତି, ଆସ ସମସ୍ତଙ୍କୁ ରୋଗୀ ସୁସ୍ଥ ହେବା ପାଇଁ ବୋଲେ ତ ଆଜ୍ଞା ରୋଗ ନଥିବା ଲୋକଙ୍କୁ ମଧ୍ୟ ଯିବାକୁ ଇଚ୍ଛା ଲାଗୁଛି। ମୁଁ ମଧ୍ୟ ଟିକେ, ମତେ ସେଇଦିନ ଟିକେ ମୁଣ୍ଡ ବଥେଇଲା ଭଳିଆ ଲାଗୁଛି, ପ୍ରଭୁ କେମିତି କରିବି ମୁଁ ବୋଲছে। ମୁଁ ଗଲେ ସାଧାରଣ ସାଧାରଣ ରୋଗୀମାନଙ୍କୁ ଆଉ ଭୟଙ୍କର ରୋଗୀମାନେ ଦି ପ୍ରକାର ଲୋକ ପୁଲପିଟି ଗଲେ। ମୁଁ ବସିଛି ଦେଖୁଛି, ଭୟଙ୍କର ରୋଗୀମାନଙ୍କୁ ଏ ଆରୋଗ୍ୟ ବାଲା ବିଲକୁଲ ପଚାରୁନାହାନ୍ତି, ବିଲକୁଲ ପଚାରୁନାହାନ୍ତି। ଏପଟ ସେପଟ ଯୋ ବସ ବୋଲୁଛନ୍ତି। ଇଆଡ଼େ ଟିକେ କାଶ ସର୍ଦି ସାଧାରଣ ସାଧାରଣ ମୁଁ କଥା ହିଲିଂ କରୁଛନ୍ତି। ସେମିତି ନା କେମିତି ବାଇବଲକୁ ପଢୁଛନ୍ତି? କେମିତି ଅଡୁଆ ଅଡୁଆ କଥା ସବୁ କାହା ପାଇଁ ଥାଉ? କୋଉ ଯୁଗର ଲୋକମାନେ ଆସିବେ? ଆଉ ଭବିଷ୍ୟତରେ ଆସିବା ପ୍ରଭୁଙ୍କ ଲୋକମାନେ କେବଳ ଜଗତର ବିଚକ୍ଷଣତାରେ ହିଁ ଚଲେଇବେ ଆଜ୍ଞା, ମନେ ରଖିଥାନ୍ତୁ। ଜଗତର ବିଚକ୍ଷଣତା ବହୁତ ଜାଣିଥିବେ, ସେଥିରେ ହିଁ ଚାଲିବେ, କିନ୍ତୁ ଆତ୍ମିକ ଜ୍ଞାନରେ କାହିଁକି ମାନେ ଆତ୍ମିକ ଜ୍ଞାନ ଯାହା ଆଉ ଜଗତର ଜ୍ଞାନ ତାହା ବୋଲି ଭାବିବା ସମୟ ଆସିଲାଣି। ଅଲଗା, କିନ୍ତୁ କେମିତି ଅଲଗା? ପାଉଲ କହିଲେ ଯେ ଆମେ ତାହାଙ୍କର ସନ୍ତାନ, ସେହି ଆତ୍ମା ମୋର ଆତ୍ମା ସଙ୍ଗେ ମିଶି ସାକ୍ଷ୍ୟ। ସେ ନିଜର ଆତ୍ମାକୁ ବାଛିଛନ୍ତି ଅଲଗା ଆଉ ପବିତ୍ର ଆତ୍ମାକୁ। ଆସିବ ଦିନ human spirit is Holy Spirit ବୋଲି ବୁଝି ନେବେ, ଧରି ନେବା ଟାଇମ୍ ଆସିବ, ଆସିଲାଣି। ବହୁତ ଭୟଙ୍କର କଥା ଜାଣି ରଖନ୍ତୁ। ତେଣୁ ଦ୍ୱିତୀୟ ବିଷୟ ହେଉଛି ନୂତନ ନିୟମରେ ପ୍ରେରିତ କ୍ରିୟା। ତୃତୀୟ ବିଷୟ ହେଉଛି ନୂତନ ନିୟମରେ ମଣ୍ଡଳୀ ଗଣକୁ ଚିଠି, ରୋମୀୟ ମଣ୍ଡଳୀ, ସେଇଟା ମଧ୍ୟ ପତ୍ରାବଳୀ। ମଣ୍ଡଳୀକୁ ପତ୍ର ମାନଙ୍କର ଆଡ୍ରେସ ଦେଖନ୍ତୁ, କାହାକୁ କୁହାଯାଇଛି ନା ଏହି ରୋମୀୟ ମଣ୍ଡଳୀର ସାଧୁମାନଙ୍କ ନିକଟକୁ, ଧାର୍ମିକମାନଙ୍କ ନିକଟକୁ ବୋଲି। 3, 4 ହେଉଛି 7ଟା ମଣ୍ଡଳୀ ପର୍ଯ୍ୟନ୍ତ, ରୋମିଓରୁ ଥେସଲନିକୀୟ ପର୍ଯ୍ୟନ୍ତ ମାଣ୍ଡଳିକ ପତ୍ର। ତାପରେ ତିମୋଥି ନିକଟକୁ ପାଉଲଙ୍କ ବ୍ୟକ୍ତିଗତ ବ୍ୟକ୍ତିଗତ ତିମୋଥି, ତିତସ, ଫିଲିମନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ହେଲା ପରେ ଏବ୍ରୀୟ ନିକଟକୁ, କେବଳ ଏଇ ଏବ୍ରୀୟ ମାନଙ୍କ ନିକଟକୁ ହିଁ ପତ୍ର, ଆଉ ଅନ୍ୟମାନଙ୍କର ଆଡ୍ରେସ ନାହିଁ ସେଇଠି। ତାପରେ ଯାକୁବ ପୁସ୍ତକର ଆରମ୍ଭ ଦେଖିବେ ଆପଣ, ଦ୍ୱାଦଶ ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀ ନିକଟ। ଯୋହନଙ୍କ ନିକଟକୁ ପ୍ରକାଶିତ। ଏଟା ହଉଛି ଆପଣଙ୍କ ନିକଟକୁ ସେ ଦେଉଛନ୍ତି, ଆପଣଙ୍କର ଲେଖା ନୁହଁ, ଯୋହନଙ୍କ ଲେଖା ନୁହଁ। ଯୋହନ ମଧ୍ୟ ଯେତିକି ଭାବବାଦୀ ସିଧାସଳଖ ପରମେଶ୍ୱରଙ୍କ ଠାରୁ ଅନନ୍ତର ସଦାପ୍ରଭୁଙ୍କ ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା, ଯିଶାଇୟଙ୍କ ନିକଟରେ ଉପସ୍ଥିତ ହେଲା, ଯେମିତି ଅଛି ଏଇଟା ସେମିତି ନୁହଁ। କେମିତି ହେଇଛି ମାନେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରକାଶ କରିଛି। ଦେଖନ୍ତୁ, ଆପଣ ଦେଖିଲେ ଆଉ ଜାଣିପାରିବେ। ଏ ପ୍ରକାଶିତର ଭଙ୍ଗୀ ହେଉଛି ପରମେଶ୍ୱର ଯୀଶୁଙ୍କ ନିକଟରେ ସମର୍ପଣ କଲେ, ଯୀଶୁ ତାଙ୍କ ଦୂତ ପଠାଇ ଯୋହନଙ୍କ ନିକଟରେ ସିଧାସଳଖ ଯୋଉ ଯୋହନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ଅନ୍ୟମାନଙ୍କୁ ନ କହି ଯୋହନଙ୍କୁ କହିଦେଉଥିଲେ, ସେଇଭଳି ଜଣେ ପ୍ରେମର ଶିଷ୍ୟ ହେଲେ ବି ଗୋଟେ ଦୂତ ପଠେଇକି କଥା କହୁଛନ୍ତି। ଦେଖନ୍ତୁ ଆଜ୍ଞା, ସେ ଭାବ ଭଙ୍ଗୀ ମାନେ କେମିତି ଅଛି, କଣ ଆମେ ବାହାର କରିପାରିବା ୟାରି ଭିତରୁ। ଆପଣଙ୍କ ନିକଟତମ ଲୋକ ଯଦି ଆପଣଙ୍କ ଘରକୁ ଆସିବ, କିଛି ଖବର ଆପଣ ଦେଇଦେବେ ଅନ୍ୟ କାହା ହାତରେ, ସେ କଣ ଭାବିବ? କଣ ଭାବିବ ଆଜ୍ଞା? ଖରାପ ଭାବିବ କି ନାଇଁ? ଖରାପ ଭାବିବ। କେମିତି ଖରାପ ଭାବ? ସାଧାରଣ କଥା। ନାମାନ ଗଲେ ଇଲିଶାଇଙ୍କ ନିକଟକୁ ଆରୋଗ୍ୟ ପାଇବା ପାଇଁ। ଇଲିଶାଇ ଭିତରୁ ବାହାରି ନାହାନ୍ତି, ଖବର ଦେଇଦେଲେ ଯାଇ ଯର୍ଦ୍ଦନରେ 7 ଥର ବୁଡ଼ି ଯାଉନି। ନାମାନ କଣ ଭାବିଲେ? ଆରେ ବାପା, ସେ ନିଜେ, ମୁଁ ଏତେ ବଡ଼ ଲୋକ ଯାଇଛି, ନିଜେ ଆସି ମତେ ଦେଖା କରି ହାତ ଛୁଇଁ ହେଲେ। ଶିଷ୍ୟ ଯୋହନ ଜଣେ ପ୍ରେମ ପାତ୍ର, ପ୍ରେମମୟଙ୍କର, ମାତ୍ର ସିଧାସଳଖ ନ କହି ଗୋଟାଏ ଦୂତଙ୍କ ମାଧ୍ୟମରେ କଥା କହିଲେ। ଏସବୁ ରହସ୍ୟକୁ ପ୍ରଭୁଙ୍କ ଲୋକମାନେ ବାଣ୍ଟିବା ଦରକାର। ପ୍ରଭୁଙ୍କ ସହିତ ଯୋଗାଯୋଗର ପ୍ରକାର ମାନ ଉପରେ ଚିନ୍ତା କଲେ ଆସିବ ଏସବୁ। ତେଣୁ ମୁଁ ଆପଣ।